ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RKR musical 77କୁ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଦର୍ଶକ ବନ୍ଧୁ, ସେଇ ଲଭ୍ର ଟିପ୍ସ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟିକୁ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇବା ପାଇଁ ଭୁଲିବେ ନାହିଁ, ଯାହାଫଳରେ କି ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ ଦର୍ଶକ ବନ୍ଧୁ, ଯାହା ହଉ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେଇ ଭଲ ପାଇବାରେ ଜଣେ ମୋ ଫ୍ରେଣ୍ଡ, ଯାହାକି ମୋର ଚ୍ୟାନେଲକୁ ଦେଖିକି ମୋତେ ଫୋନ୍ କଲା କି ଆଉ ୟାର, ତୁ ଯଦି ଲଭ୍ ଟିପ୍ସ ଦଉଛୁ, ତାହେଲେ ମୋର ଗୋଟେ ହେଲ୍ପ କରିଦେ। ମୁଁ କହିଲି ଠିକ୍ ଅଛି, କ'ଣ ନେବା ଏଇ ଗୋଟେ କଥା। ସେ ସେଇଠୁ କହିଲା ତାର କ'ଣ ଲଭ୍ରେ ପ୍ରୋବ୍ଲେମ୍ ହେଇଥିଲା। ଆଜ୍ ଏ ଫ୍ରେଣ୍ଡ ମୁଁ ତାକୁ କହିଲି ଆଉ ଠିକ୍ ଅଛି, ତାର ସଲ୍ଭ କରିବା, କ'ଣ କ'ଣ ହେଇଛି ଯାହା ବି ସେ କହିଲା। ତ ମୁଁ ଦେଖିଲି ସେ ଲଭ୍ରେ ଗୋଟେ ଘୃଣା ଭାବ ସୃଷ୍ଟି ହେଇଯାଇଛି, ଯାହାକି ତା ଫଳରେ କି ସେ ଏବେ ବି ଯେତେ ବି ଚାହୁଁଛି, ତ ସେ ଲଭ୍ଟିକୁ ସେ ଆଉ ପାଇପାରୁନି। ଆକ୍ଚୁଆଲି ମୋ ଫ୍ରେଣ୍ଡ ଯିଏ ପୁଅ, ସିଏ ଗୋଟେ ଝିଅକୁ ଲଭ୍ କରୁଥିଲା। ତ ସେ ଲଭ୍ଟା ତାର ମାନେ ବ୍ରେକଅପ୍ ହେଇଯାଇଛି ଅଧାରୁ। ମେ ବି କିଛି ବି କାରଣ ହେଇଥାଇପାରେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଯୋଗୁରୁ। ବଟ୍ ସିଏ ଏବେ ଚାହୁଁଛି ଯେ ତାକୁ ଫେର ମତଲବ ଫେର ରିଷ୍ଟାର୍ଟ କରିବା ପାଇଁ, ବଟ୍ ସେ କରିପାରୁନି। ତ କାହିଁକି କରିପାରୁନି, ମୁଁ ଯେତିକି ତାଙ୍କ ନଲେଜରୁ ଗେନ୍ କଲି କି ସେମାନେ ବହୁତ ଘୃଣା ହେଇଯାଇଛି, ଝିଅ ମନରେ ପୁରା ଘୃଣା ଆସିଯାଇଛି ତା ପ୍ରତି। ତ ସେଥିପାଇଁ ସେ ଆଉ ମତଲବ ଆଉ ଲଭ୍ କରିବାରେ ଇଣ୍ଟରେଷ୍ଟ ନାହିଁ। ତ ସେ ପୁଅଟି ମୋତେ ଫୋନ୍ କଲା, ସାଙ୍ଗଟେ। ତ ମୁଁ ତାକୁ ଯେତେବେଳେ ସେ ଝିଅଟା ସହିତ କଥା ହେଲି, ତ ସେ ଝିଅ ମୋତେ କହିଲା କି ଏମିତିକା ଏମିତିଆ କଥା, ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ଥିଲା, ଟାଇମ୍ ଦେଇପାରୁନଥିଲା। ଯେମିତିକି ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ ବି କହିଥିଲି ଯେ ଟାଇମ୍ଟା ହେଲା ମେନ୍ କଥା, ଯିଏକି ଆମେ ଦେଇପାରୁନେ, because ଆମର କିଛି କାମ ଥାଇପାରେ, ହୁଏତ ଆମେ କିଛି ପାଠ ପଢ଼ୁଛେ, ହୁଏତ ଜବ୍ କରୁଛେ। କିନ୍ତୁ ସେଟା ପାର୍ଟ 2ରେ ଥିଲା। ତ ମୁଁ କହିବାକୁ ଚାହିଁବି ଯେ ଟାଇମ୍ ହେଲା ମେନ୍ ଜିନିଷ, ଯାହାକି ସମସ୍ତେ ଖୋଜନ୍ତି, ବଟ୍ ଟାଇମ୍ ଆମ ପାଖରେ ସେତିକି ନଥାଏ। ଟାଇମ୍ ସହିତ ଆମକୁ ଚାଲିବାକୁ ପଡ଼େ, ଯାହାକି ଆମେ ହୁଏତ ପାଠ ପଢ଼ୁଛେ, ହୁଏତ ଆମେ କିଛି ଜବ୍ କରୁଛେ, ସେଥିପାଇଁ ଆମକୁ ଟାଇମ୍ ସହିତ ଯିବାକୁ ପଡ଼େ। ତ ଟାଇମ୍ ଗୋଟେ ଏମିତିକା ଜିନିଷ, ଟାଇମ୍ କାହା ପାଖରେ ବି ନଥାଏ। ତ ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କ ପାଖରେ କିଏ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ କଲ୍ କରୁନି କି ଗର୍ଲଫ୍ରେଣ୍ଡ ଜବ୍ କରିଛି, ଆପଣଙ୍କୁ କଲ୍ କରୁନି, ତାହେଲେ ସେ ଆଉ କେଉଁଠି ବିଜି ଅଛି, ଆଉ କାହା ସହିତ ଗପୁଛି, ଯାହା ମୁଁ ରିଏଲ୍ ଲାଇଫରୁ କାଲି ଯାହା ଜାଣିଲି, ତ ସିଏ କଦାପି ନୁହେଁ। ଆକ୍ଚୁଆଲି ଏଇଟା ହେଲା ଟାଇମ୍ର ପ୍ରୋବ୍ଲେମ୍। ତ ଟାଇମ୍ ସହିତ ଆମକୁ ଯିବାକୁ ପଡ଼େ। ତ ସେ ଟାଇମ୍ଟା ଯେଉଁଟା କହିଲେ, ତ ଟାଇମ୍ ଆମ ପାଖରେ ନଥାଏ, because ଆମେ ଜବ୍ କରୁଥାଉ, ତ ସେଥିପାଇଁ ଆମର ପ୍ରୋବ୍ଲେମ୍ ହୁଏ। ତ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ଆପଣ ଲଭ୍ କରୁଛନ୍ତି ସତ, କିନ୍ତୁ ତା ଦେହରୁ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି କି ବୟଫ୍ରେଣ୍ଡ ଅଛି, ତ ଆପଣ ସେଠି ଟିକେ ବି ଟାଇମ୍ ବାହାର କରନ୍ତୁ, ଯାହାକି 5 ମିନିଟ୍ ଟାଇମ୍ ତାଙ୍କ ପାଇଁ ଦିଅନ୍ତୁ, ଯାହାକି ସେ ଆପଣଙ୍କୁ ଠିକ୍ ସେ ଭଲ ପାଇବାଟା ଆପଣ କଣ୍ଟିନ୍ୟୁଅସଲି ରହିପାରିବ। ଆକ୍ଚୁଆଲି ଟାଇମ୍ ଲାଗି ଆଜିକାଲି ଲଭ୍ର ଏଣ୍ଡ ହେଇଯାଉଛି, ଯାହାକି ବ୍ରେକଅପ୍ ହେଉଛି, ସେ କାହିଁକିନା ଟାଇମ୍ ଲାଗି ହିଁ ଆମର ଡାଉଟ୍ ଆସୁଛି। ଠିକ୍ ଅଛି, ତ ଟାଇମ୍ ଆମ ପାଖରେ ଯଦି 5 ମିନିଟ୍ ବି ଆମେ ତାଙ୍କୁ ଦେଉଛେ, ଆମର ସବୁ ଜିନିଷ, ସବୁ ଆମର ଯେଉଁ ଅଛି, ଆମର ଯାହା ବି ଆମେ କରୁଛେ, ତାଙ୍କୁ ଜଣାନ୍ତୁ। ଆଉ ଟାଇମ୍ ପାଇଁ 5 ମିନିଟ୍ ଦିଅନ୍ତୁ ତ ସଫିସିଏଣ୍ଟ ଅଛି। ଠିକ୍ ଅଛି, ଗୋଟେ ଦିନରେ ବି ଯଦି ଆପଣ ଟୋଟାଲି ଟାଇମ୍ ନାହିଁ କହୁଛନ୍ତି, 5 ମିନିଟ୍ ଅନ୍ତତଃ ଦିଅନ୍ତୁ, ତ ସେ ଲଭ୍ଟି ସକ୍ସେସ୍ ନିହାତି ହେବ। ତ ଯେଉଁଠି ଟାଇମ୍ର କଥା ଉଠୁଛି, ସେଇ ଟାଇମ୍ ପାଇଁ କାହିଁ ଆଜି ବ୍ରେକଅପ୍ ହେଉଛି, ମୁଁ ଯାହା ଦେଖିଲି। ତ ମୁଁ ସେ ଝିଅ ସହିତ କଥା ବି ହେଲି। ତ ସେ କଥା ହେଲା, ତ ଯେତିକି ମୁଁ ତାର ଲାଗିଲି ଘୃଣା ଗୋଟେ ଭାବ ଯେଉଁ ଆସିଯାଇଛି, ତ ଘୃଣା ଦୂର କରିବା ପାଇଁ କି ମୁଁ ତାକୁ ଫୋର୍ସ କରିଛି ଯେ ଘୃଣାଟା କେମିତି ତା ମନରୁ ହଟିଯାଏ ଆଉ ସେ ଦୁଇ ଜଣଙ୍କର ଫେର ସେ ଲଭ୍ଟି ଷ୍ଟାର୍ଟ ହଉ, ଯାହାକି ଏଣ୍ଡ ଯାଇ ଯାଉ। ତ ସେଇଟା ଷ୍ଟାର୍ଟ ହେବା ପାଇଁ ତ ମୁଁ ତାକୁ ରିକ୍ୱେଷ୍ଟ ବି କରିଛି, ବହୁତ ସାରା ଟିପ୍ସ ବି ଦେଇଛି, ଯେମିତି ଆଜି ଦଉଛି ଆପଣମାନଙ୍କୁ। ତ ସେ ଲଭ୍ ମୋତେ ଲାଗୁଛି ସକ୍ସେସ୍ ହେଇଯିବ। ଆଉ ମେ ବି ଯଦି ହେଇଯାଏ, ମୁଁ ନିହାତି ସେୟାର କରିବି ୟୁଟ୍ୟୁବରେ ଆଉ ଆପଣମାନେ ଦେଖିବେ। ତ ବେସିକାଲି ଆଜି ମୁଁ କିଛି ବେଶୀ କହିନି, ସେଇ କହିଛି ଟାଇମ୍ ବିଷୟରେ। ତ ଟାଇମ୍ ଲାଗି ହିଁ ଘୃଣାଭାବ ସୃଷ୍ଟି ହେଉଛି। ତ ଟାଇମ୍କୁ ଜଗନ୍ତୁ ଆଜ୍ଞା, ଟାଇମ୍ 5 ମିନିଟ୍ ହେଲେ ବି ଦିଅନ୍ତୁ, କାହିଁକିନା ଟାଇମ୍ଟା ଆଜି ସମୟ ହିଁ ଆମର ସବୁ କିଛି। ତ ସମୟ ପାଖରେ ଆମକୁ ବି ଯିବାକୁ ପଡ଼ିବ। ଆଉ 5 ମିନିଟ୍ ଟାଇମ୍ ଯଦି ଆପଣଙ୍କ ପାଖରେ ଅଛି, ଦିଅନ୍ତୁ, ସେଇ 5 ମିନିଟ୍ ହିଁ ଲଭ୍ରେ ବାସ୍ ଅଛି। ତ ସେତିକି ହିଁ କହିବି ଆଜି ପାଇଁ। ଆଜିର ଭିଡ଼ିଓରେ ବହୁତ କିଛି ନଥିଲା, ଫେର ଆଗାମୀ ନେଇକି ଆସିବି। ଯଦି ବି ସେ ଲଭ୍ ସକ୍ସେସ୍ ହେଇଯାଏ, ତାକୁ ପୁରା ରେକର୍ଡ଼ିଂ ସହିତ ଲାଇଭ୍ ଆପଣଙ୍କୁ ଶୁଣେଇବି ଆଉ ଦେବି ଆପଣଙ୍କୁ ଟିପ୍ସ ସେଇ ବିଷୟରେ। ଆଉ ଅପଡେଟ୍ରେ ଥାନ୍ତୁ ଆଜ୍ଞା, ଯଦି ବି ଲଭ୍ ସକ୍ସେସ୍ ହୁଏ, ମୁଁ ଆପଣଙ୍କୁ ନିହାତି ସେ ଭିଡ଼ିଓଟି ସେୟାର କରିବି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ନିହାତି ଦେଖା ହେବେ ଆସନ୍ତାକାଲି ଆଉ ନୂଆ ଭିଡ଼ିଓର ସହିତ। ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଆଜ୍ଞା, ଯାଇକି ମୋର ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଦେଖା ହେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।